ମନ ଭରି ଦେଖିନେ, ଯୋଉ ହାତରେ ସେ ମୋ ଭଉଣୀ ସଙ୍ଗୀତାକୁ ମାରିଥିଲା, ସେ ହାତ ଦିଟା ତା ଦେହରୁ ମୁଁ କେମିତି ଅଲଗା କରିଦେଇଛି। ଦେଖ, ଦେଖ ମା, ଦେଖ।
ଖୋଜୁଛି ତୋତେ ଆଖି ପଲକରେ, ଖୋଜୁଛି ତୋତେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି ଅପେରା ରାଜ ଦରବାର ପାଖରେ। ଦେଖନ୍ତୁ, ଆଜି ଆଖି ପଲକରେ ଖୋଜୁଛି ତୋତେ, ନିଶ୍ଚିତ ଭାବରେ ନାଟକ ଦେଖିବୁ ଆଜି। ଦେଖନ୍ତୁ, ସଜାସଜି ସବୁ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ଗେଟ୍ ପୁରା ରେଡ଼ି ହେଇଗଲାଣି। ଦେଖିପାରୁ ଦେଖନ୍ତୁ, ପୁରା ଗେଟ୍ ରେଡ଼ି। ଗୋଟେ ସାଇଡ଼୍ ହେଇଛି, ଗୋଟେ ସାଇଡ଼୍ ହେଇନି, ରେଡ଼ି ହେଇନି। ଦେଖନ୍ତୁ।
ଏମା, ମାଲୋ, ତୁ ଏକା କାହିଁକି ମେଡିକାଲ ଚଲେଇ ଆସିଲୁ? ମୁଁ ଯାଇକି ତତେ ନେଇ ଆସିଥାନ୍ତି।
ମୁଁ କଣ ଏକା ଆସିବି? ସେ କମଳାକାନ୍ତ ପରା ମତେ ସାଙ୍ଗରେ ନେଇ ଆସିଲା। ମା, ତାର ଏକା ଜିଦି, ମୁଁ କାଳେ ତାରି ଘରେ ରହିବି। ତମେ କହିଲ ମା, ଯୋଉ ଘରେ ମୋ ଭାଇ ନାହାନ୍ତି, ମୋ ମା ନାହାନ୍ତି, ସେ ଘରେ ମୁଁ କଣ ରହିପାରିବି? ଏଇ ଟୋକାଟା ଏକା ଜିଦ୍ ତାର। ମୋ ଭାଇ କୁଆଡ଼େ ଗଲେ ଯେ? ଭାଇ!
ମୁଁ କାନ୍ଦିଲେ ଆମକେ ଆସି ମୋ ଲୁହ ପୋଛି ହସେଇବ ମତେ, ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ। ହସୁଛି କେତେ, କାନ୍ଦୁଛି କେତେ, ଆଖି ପଲକରେ ଖୋଜୁଛି ତୋତେ, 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 ଆଖି ପଲକରେ ଖୋଜୁଛି ତୋତେ।
ଅଂଶୁ, ସେ ଝିଅ କୁଆଡ଼େ ଗଲା?
ସେ ଆରାମସେ ଶୋଇପଡ଼ିଲା।
ଶୋଇ ପଡ଼ିଲାଣି? ଆରେ, ମେଡିସିନ ଖାଇଥାନ୍ତା।
ମେଡିସିନ? ହେ ଭଗବାନ, ମୋ ଭଉଣୀ ମେଡିସିନ ଖାଇକି ସେମିତି ଶୋଇପଡ଼ିଲା। ଦେ, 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 ଦେ।
କଣ? ନାଇଁ, ମୁଁ ତତେ ଦେବିନି।
ଦେ, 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 ଦେ।
ନା, ନା।
ଭୟ କରନା, ଏତେ ସହଜରେ ତାକୁ ମରିବାକୁ ଦଉ। ଦେ। ହଁ, କୋଉ ମେଡିସିନଟା କେତେବେଳେ ଖାଇବ?
ମୁଁ ଜାଣିନି।
ଆରେ, ଖାଇବା ପୂର୍ବରୁ କୋଉଟା, ଖାଇବା ପରେ କୋଉଟା, ସେଟା ବୁଝିକି ଆସିଥାନ୍ତୁ ନା।
ନାଇଁ, ଜାଣିନି।
ପଚାରିଲୁନି?
ମୁଁ କମଳା କିଛି ପଚାରିନି।
ହଉ, ମୁଁ ପଚାର।
ଲଗେଇ ଦଉଛି, ଟିକେ ପଚାରିଦେ, କାହିଁକିନା କୋଉଟା ଖାଇବା ପୂର୍ବରୁ, କୋଉଟା ଖାଇବା ପରେ ଠିକ୍ ସେ ମେଡିସିନ ନଦେଲେ ଶୀଘ୍ର ମରିଯିବ ଯେ। ତାକୁ ପଚାର। ହ୍ୟାଲୋ, ଆଉ କମଳାକାନ୍ତ, ନେ ମା ତୋ ସହିତ କ'ଣ କଥା ହବ, ନେ କଥା ହେଇଛି ହେଇଛି।
ହ୍ୟାଲୋ। ହଁ, କମଳା। ଆରେ, କେତେବେଳେ କୋଉ ମେଡିସିନଟା ଖାଇବ? ଆରେ, ସକାଳେ କୋଉଟା, ସନ୍ଧ୍ୟାରେ କୋଉଟା? ହଉ, ଠିକ ଅଛି।
ଦେଖ ଦେଖ ମା, ମନ ଭରି ଦେଖିନେ। ଯୋଉ ହାତରେ ସେ ମୋ ଭଉଣୀ ସଙ୍ଗୀତାକୁ ମାରିଥିଲା, ସେ ହାତ ଦିଟା ତା ଦେହରୁ ମୁଁ କେମିତି ଅଲଗା କରିଦେଇଛି। ଦେଖ, ଦେଖ ମା, ଦେଖ। ଆଜି ସେ ଅନୁଭବ କରିବ ମୋ ଭଉଣୀ କି ସଙ୍ଗୀତାକୁ ମାରିବାର ପରିଣାମଟା କେତେ ଭୟଙ୍କର ହେଇପାରେ। ଆଜି ସେ ଅନୁଭବ କରିବ। ସଙ୍ଗୀତା, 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 ଯିଏ ତତେ ମାରିଥିଲା ତା ଦେହରୁ ହାତ ମୁଁ ଅଲଗା କରିଦେଇଥିଲା। ସଙ୍ଗୀତା।
ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି।
ଏ ଗାୟତ୍ରୀ! ହାତ କିଏ କାଟିଲା? ହାତ କିଏ କାଟିଲା? ଏ ଗାୟତ୍ରୀ, କହ ମତେ, ଖାଲି ତା ନାଁଟା କହ, ତା ହାତ ଗୋଡ଼ ଚାରିଟା ଯାକ କାଟିଦେବି। କହ ମତେ କିଏ ସେ? ମୋ ଭଉଣୀକୁ ଆଗ ମେଡିକାଲ ନେଇଯିବି। ଆଗ ମୋ ଭଉଣୀ ବଞ୍ଚି ଯାଉ, ତାପରେ ଯାଇ।
ଖୋଜୁଛି ତତେ।
ଆରେ ଗାୟତ୍ରୀ!
ଭାଇ।
ସରି, ସରି।
ଭାଇ।
ସରି, ଦୁର୍ଗାବତୀ।
ଭାଇ।
ଆଜି ତତେ ଶେଷ ଥର ପାଇଁ ଦୁର୍ଗାବତୀ ଡାକିଦେଲି। ଡାକିଦେଲି ଏଇଥିପାଇଁ ଯେ ଆଜି ହଉଛି ତୋର ଶେଷ ଦିନ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ଶୁଣିଥିଲୁ ସେଦିନ ମୋ ଭଉଣୀ ସଙ୍ଗୀତା କଥା?
ଭାଇ, ସଙ୍ଗୀତା।
ଅଂଶୁ ଭାଇ, ଅଂଶୁ ଭାଇ, ଖୁସି ଖବର ଅଂଶୁ ଭାଇ, ବହୁତ ବଡ ଖୁସି ଖବର।
ଆଜି ୟାଠୁ ଆଉ ବଡ ଖୁସି ଖବର ମୋ ପାଇଁ କିଛି ନାହିଁ କମଳାକାନ୍ତ। ଯେ ମୋ ଭଉଣୀ ସଙ୍ଗୀତାକୁ ମାରିଦେଇଥିଲା।
ସଙ୍ଗୀତା ମରିନି, ବଞ୍ଚିଛି ଭାଇ। ସଙ୍ଗୀତା ମେମୋରି ଫେଲ ଅବସ୍ଥାରେ ରସୁଲପୁର ରାଜବାଟୀ।
ଥିଲା। ଏଇ ଦେଖ ଭାଇ, ଦେଖ।
ହଁ ଭାଇ, ମୁଁ ସଙ୍ଗୀତା, ତମ ଏସିପି ସଙ୍ଗୀତା ବଞ୍ଚିଛି ଭାଇ।
ବୁଝିପାରିଛି ସଙ୍ଗୀତା, ଆଜି ତତେ ଗୋଟେ ଖୁସି ଖବର ଶୁଣେଇବି। ଯିଏ ଆଜି ପର୍ଯ୍ୟନ୍ତ ମୋଠୁ ତତେ ଦୂରେଇ ରଖିଥିଲା, ସେ ଦୁର୍ଗାବତୀକୁ ମୁଁ ମାରି ଦେଇଛି ଯେ